ଧନ୍ୟ ତମେ ସରକାରୀ କର୍ମଚାରୀ, ଧନ୍ୟ ତମ ଆଇନ।
କଥା କହିଲେ ସେ?
ଆମେ କିଛି ଷ୍ଟେଟମେଣ୍ଟ ହିଁ ଦେଇନୁ।
ଦେଇନାହାନ୍ତି?
ଆମେ ଦେଇ ହିଁ ପାରିବୁନି।
ଆଉ ଧକ୍କା ମାରିବାଟା କଥା କହିନାହାନ୍ତି ଆପଣ?
ନା।
ଆଉ ସେ କଣ?
ସିଏ କେତେ କଥା କହୁଛନ୍ତି 15 ଦିନ ହେଲାଣି।
ଗରିବମାନଙ୍କୁ ତାଙ୍କର ଅଧିକାର ଦିଅନ୍ତୁ ସାର୍। ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛି, ଆଉ ସହିପାରୁନୁ, ଆମେ ମରିଗଲୁଣି ଭୋକରେ। ଆମ ପେଟରେ କେତେ ବାଟିବି ଆମେ
ଆମେ କିରୋସିନି ଆଣିକି ଢାଳି ହେଇକି ଏଠି ମରିବୁ ସମସ୍ତେ, 40ଟି ପରିବାର ଏଠି ମରିବୁ। ଆମେ ଆଉ ଯିମୁ ନା। ଆଉ ଆମ କଥା ଯଦି କଲେକ୍ଟର ସାର୍ ନ ବୁଝିବ, ଆମେ ଯିମୁ ନା ଏଠି।
ଛୁଆମାନଙ୍କୁ ମ୍ୟାଲେରିଆ ହେଇଗଲା। ଛୋଟ ଛୁଆମାନଙ୍କୁ ଜ୍ୱର, ମ୍ୟାଲେରିଆ। ଡକ୍ଟର ଟିମ୍ କି ମନା କରିଲେ ସେମାନଙ୍କର ଟ୍ରିଟମେଣ୍ଟ କରିବ ନାହିଁ। ଫିର ବି ଆମେ ଅନୁରୋଧ କରିକି ଡକ୍ଟର ଟିମ୍କୁ ଡାକିଲୁ। କୋଉ ଡକ୍ଟର ଟିମ୍ ଡାକି ଛୋଟ ଛୋଟ ଛୁଆ। ଆମର ଆଉ କେହି ନାହାନ୍ତି। ଆମେ ଯେତେବେଳେ ବିଜେଡ଼ିରୁ ସାଇଡ୍ ହେଇକି ବିଜେପିକି ଆସିଗଲୁ, ଆମର ଭରସା ବୋଲି କେହି ନାହାନ୍ତିନି। କେବଳ ଯଦି ଚାହିଁବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ସିଏ ଆମକୁ ଆମ ହକ ଅଧିକାର ଦେଇପାରିବେ। ଆଉ ଆମେ କାହାକୁ ବି କିଛି କହିପାରିବୁନି। ଆମେ କହିବା ଅବସ୍ଥାରେ ବି ନା, ବହୁତ ହାଲିଆ ହେଇଗଲୁଣି। ଆମେ ରହିଲୁଣି ଆସିକିନା 15-20 ଦିନ ହବ, 15 ଦିନ ହବ ରହିଲୁଣି।
କୋଉଠି?
ଆମର ଦାବି ହେଉଛି, ଜମି ଆମକୁ ଦେଇଛନ୍ତି, ପାର୍ଚା ଦେଇନାହାନ୍ତି। ଯେଉଁଟାକି କଲେକ୍ଟର ସାର୍ ପାର୍ଚା ଦେବା ପାଇଁ କହିକି ପ୍ରତ୍ୟେକ ଗ୍ରିଭାନ୍ସ, ପ୍ରତ୍ୟେକ ହିୟରିଂରେ, ପ୍ରତ୍ୟେକ ଜାଗାକୁ ଡାକିକି ଆମକୁ ଦେଇନାହାନ୍ତି। ଖାଲି ମାନେ ମନକୁ ବୁଝେଇଲା ଭଳି ଆଶ୍ୱାସନା ଦେଉଛନ୍ତି। ଯେତେବେଳେ ଲାଷ୍ଟ ଡେଟ୍ ଆମର, ଯେତେବେଳେ ଆମେ ଜାଣିଲୁ କି ଆମକୁ ଲାଷ୍ଟ ଡେଟ୍ ଦେଇଥିଲେ, ସେତେବେଳେ ଆମେ ପହଞ୍ଚିଥିଲୁ, ସାର୍ ଛୁଟି ନେଇଯାଇଥିଲେ। ତ ଆମେ ଯେତେବେଳେ ପଚାରିଥିଲୁ, କହିଲେ ମୁଁ ଛୁଟିରେ ଅଛି। ତାପରେ ଆଉ କିଛି ଆମକୁ କହିନଥିଲେ। ତାପରେ ଆମେ ବାଧ୍ୟ ହୋଇଥିଲୁ ଲାଷ୍ଟ ଅନଶନ ବସିବା ପାଇଁ। ବସିଥିଲୁ ଯେତେବେଳେ ଆମେ
ଅନଶନ କୋଉଠି ବସିଲେ, କେବେଠାରୁ ବସିଲେ?
ସେଇଟା ଆମେ ବସିଥିଲୁ 4/3/25। ଆମେ ଜିଲ୍ଲାପାଳଙ୍କ ପୁରା ଆଗରେ ବସିଥିଲୁ।
କେତେ ଦିନ ପର୍ଯ୍ୟନ୍ତ ବସିଲେ?
ସେଠି 40ରୁ ଉର୍ଦ୍ଧ୍ୱ ଲୋକ ଆମେ ଥିଲୁ। 40ଟି ଦଳିତ ପରିବାର। ଆମ ସାଙ୍ଗରେ ଆମର ଯେଉଁମାନେ ଭାଇମାନେ, ସେମାନେ ସାହାଯ୍ୟ କରିବା ପାଇଁ ଆସିଥିଲେ।
କେତେ ଦିନ ଧରି ବସିଲେ?
ଆଜ୍ଞା, ଆମେ 12 ଦିନ 14 ଦିନ ବସିଲୁ। ବସିଲା ପରେ ଆମ ପାଖରେ ନା ପାଣି ଅଛି, ନା ଖାଇବା ଅଛି, ନା ମେଡ଼ିକାଲ ଟିମ୍। ସମସ୍ତଙ୍କୁ ବନ୍ଦ କରାଦିଆଗଲା ଯେ ମାନେ ସେମାନଙ୍କ ପାଖକୁ ଆପଣମାନେ ଯିବେ ନାହିଁ। ତ ଆମର ଦୁଇଟା ବି ପେସେଣ୍ଟ ଯେଉଁମାନେ କି ଯାଇକିନା SCB ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, କେନ୍ଦ୍ରାପଡ଼ା ମେଡ଼ିକାଲ, ସେମାନଙ୍କୁ ମାନେ କରିଦେଲା କୋଉଠିକି, SCB ମେଡ଼ିକାଲକୁ କରିଦେଲା, ଇଏ ମେଡ଼ିକାଲ ଟ୍ରାନ୍ସଫର୍ କରିଦେଲେ। ସେତେବେଳେ ଆମ ପାଖରେ କେହି ବି ନାହିଁ, ଉପାୟ ନାହିଁ, ବୁଦ୍ଧି ଶୂନ୍ୟ, କିଛି ନାହିଁ। ସେ ମାନେ ପୋଲିସ ପ୍ରୋଟେକ୍ସନ୍ ଭିତରେ ଆମେ ଯାହା ହଉ ତାଙ୍କୁ ଭଲ କରିକି ଆଣିଲୁ। ସେ ବୟସ୍କ ଲୋକ ଥିଲେ, ଯାହାଙ୍କ ବୟସ ଥିଲା 75 ବର୍ଷ। ତ ତାପରେ ଗୋଟେ ଛୋଟ ଶିଶୁ ଦୁଇଟା ଝାଡ଼ା ବାନ୍ତି ହେଲେ।
ସେଇ ଧାରଣାରେ?
ଆଜ୍ଞା, ସେଇ ମୋମେଣ୍ଟରେ। ସେତେବେଳେ ବି ଆମେ ସେଇ ପୋଲିସ ମାନେ ପୋଲିସ ପ୍ରୋଟେକ୍ସନ୍ ନେଇକି ସେମାନଙ୍କୁ ତାଙ୍କ ଗାଡ଼ିରେ ନେଇକିନା ମେଡ଼ିକାଲ ଆଡ଼ମିଟ୍ କରିଥିଲୁ। ଯଦି ଆମେ 5 ଦିନ ତକ ଧରିକି, 4 ଦିନ ତକ ଧରିକି ବସିଲା ପରେ ବି ଡକ୍ଟର ଟିମ୍ ଆସିନଥିଲେ। ଯେତେବେଳେ ଏ ଦୁଇଟା ତିନିଟା ପେସେଣ୍ଟ ବାହାରିଲେ, ତାପରେ ଡକ୍ଟର ଟିମ୍ ଆସିଥିଲେ ଆଉ ଆମକୁ ସାହାଯ୍ୟ କରିଥିଲେ। ମୁଁ ନିଜେ ଯେତେବେଳେ ମୋ ଦେହ ଭଲ ମାନେ ମୁଁ ଅସୁସ୍ଥ ହେଇଗଲି, ଯେତେବେଳେ ମୁଁ ପୁରା ନିଶ୍ୱାସ ବନ୍ଦ ହେଇଗଲା, ମୁଁ ଅକ୍ସିଜେନ୍ ନେଲି ଯାଇକିନା, ତାପରେ ବି ଭଲ ହେଲା ନା। ମୁଁ ପୁଣି କାଲି ଯାଇ ଏକ୍ସରେ କରିକି ଆସି।
ଆଜି କ'ଣ ହେଲା? ଆଜି କ'ଣ?
ଆଜି ହେଲା କ'ଣ, ଆଜି ତାଙ୍କ ଲାଷ୍ଟ ଡେଟ୍ ଥିଲା 16 ତାରିଖ ଦିନ। କହିଲେ ଆମେ ହିୟରିଂରେ ଫାଇନାଲ୍ କରିବୁ, ଆପଣମାନେ ଉଠିଯାଆନ୍ତୁ। ଆମେ କହିଲେ ଆମେ 16 ତାରିଖ ପର୍ଯ୍ୟନ୍ତ ଏଇଠି ବସିକି ରହିବୁ। ଆମେ ଆଶା, ଭରସା, ବିଶ୍ୱାସ ନେଇକି ଆମେ ବସିଥିଲୁ। ଯେତେବେଳେ ଆଜି ଆମେ ଦେଖିଲୁ 10ଟା ବେଳେ ଶୁଣିଲୁ ଯେ ଆମକୁ କହିଲେ ଆଜି କୌଣସି ବାବଦରେ ହିୟରିଂ ହେଇପାରିବ ନାହିଁ।
କିଏ କହିଥିଲେ ଆଉ ହିୟରିଂ ହବା ପାଇଁ କିଏ?
ହଁ, ପଣ୍ଡା ସାର୍ ନିଜେ କହିଲେ ଆଉ ଆମର ADM sir ସେ କହିଲେ, ଯଦି ଆପଣମାନେ ଆସିଛନ୍ତି ତାହେଲେ ଜୁଡ଼ିସିଆଲରେ ବସନ୍ତୁ। ଆମେ ଜୁଡ଼ିସିଆଲରେ ବସିଲା ଭିତରେ ପଣ୍ଡା ସାର୍ ଆସିକି ଆମକୁ ଧମକ ଦେଇକି।
ପଣ୍ଡା ସାର୍ କିଏ?
ପଣ୍ଡା ସାର୍ ଯିଏ ଆମର ମାନେ ଜିଲ୍ଲାପାଳଙ୍କ, ସେ ପଣ୍ଡା ସାର୍ କିଏ ଅବଶ୍ୟ ମୁଁ ଜାଣିନି, ଡକ୍ଟର ଧରଣୀଧର ରାଉତ ସାର୍ ଜାଣିଛନ୍ତି।
ସମସ୍ତଙ୍କୁ ପଣ୍ଡା ସାର୍ ଡାକୁଥିଲେ?
ଆଜ୍ଞା ସାର୍, ତାଙ୍କୁ ପଣ୍ଡା ସାର୍ ବୋଲି ଡାକୁଛନ୍ତି।
ସେଇ ସାର୍ ଆପଣ ପଣ୍ଡା ସାର୍ ବୋଲି ଜାଣିଛନ୍ତି ଆଉ?
ଆଜ୍ଞା ସାର୍, ସିଏ ନିଜେ କଲେକ୍ଟର ସାର୍ ପାଖରେ ବସନ୍ତି।
କିନ୍ତୁ ସେ ଜୁଡ଼ିସିଆଲର କର୍ମଚାରୀ ସେ?
ଆଜ୍ଞା ସାର୍। ସିଏ ଯେତେବେଳେ ଆସିଲେ, ଆମେ ସେଠି ବସିଥିଲୁ, ସାଇଡ୍ ବି ଦେଇଥିଲୁ ଯିବା ପାଇଁ। କର୍ମଚାରୀ ମାନେ ଯେଉଁମାନେ ଆମର ଅଫିସର ମାନେ ଅଛନ୍ତି, ସେମାନେ ଯିବା ପାଇଁ ଆମେ ସାଇଡ୍ ଦେଇଥିଲୁ। ଆମେ ଦୁଇ ସାଇଡ୍ରେ ବସିଥିଲୁ, ମାତ୍ର 10 ଜଣ, ଲେଡ଼ିଜ୍ ଥିଲେ 6 ଜଣ, ଜେଣ୍ଟସ୍ ଥିଲେ 4 ଜଣ। ତ ସେ ପଣ୍ଡା ସାର୍ ସେଇ ଟାଇମ୍ରେ ଆସିକି କହିଲେ, ଏମାନଙ୍କୁ କାହିଁକି ଏଠୁକୁ ଆଲାଉ କରାଗଲା? ଏମାନଙ୍କୁ ଧକ୍କା ଦେଇକି ବାହାରକୁ ବାହାର କରାଯାଉ, ଏମାନଙ୍କୁ କିଏ ଆଲାଉ କରିଛି? ସାର୍, ଆମେ ଭଲରେ ପଚାରିଲୁ, ସାର୍ କାହିଁକି ଆପଣ ଆମକୁ ଏମିତି ବ୍ୟବହାର କରୁଛନ୍ତି? କହିଲେ, ତମକୁ ମୁଁ କିଛି କହିଲେ ତମେ ଏଠି ଯୁକ୍ତି କରିପାର ନା, ବାହାର ଏଠୁ। ଆମକୁ ବହୁତ ଅସଭ୍ୟ ଭାଷା, ଅସଭ୍ୟ କଥା, ଅସଭ୍ୟ ବ୍ୟବହାର କରିକି କହୁଛନ୍ତି ଆମେ କରିନୁ। ତାର ପ୍ରମାଣ ସେମାନେ ତାଙ୍କ
ଆଜ୍ଞା, ଆପଣ ଯେତେବେଳେ କାନ୍ଦି ଗଡୁଥିଲେ, ପୋଲିସ ମଧ୍ୟ ଛିଡା ହୋଇଥିଲେ, ସରକାରୀ କର୍ମଚାରୀ ମଧ୍ୟ ଠିଆ ହୋଇଥିଲେ।
ଆଜ୍ଞା ସାର୍।
କେହି ତ ଆପଣଙ୍କୁ ଆଶ୍ୱାସନା ଦଉନଥିଲେ?
ନାଇଁ ସାର୍, କେହି ଆଶ୍ୱାସନା ଦେଇନାହାନ୍ତି, କେହି ବି ପଦେ କହିନାହାନ୍ତି। ଆଉ ମୁଁ ବି ସେଇଠି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ନିଜେ ଅନୁରୋଧ କରିଥିଲି ସାର୍ ଯଦି ଏ ଗରିବ ଲୋକଙ୍କ କଥା ଶୁଣିପାରୁଥିବେ, ତାହେଲେ ଆମକୁ ସାହାଯ୍ୟ କରିବା ପାଇଁ ନିହାତି ଆପଣଙ୍କ ହାତ ବଢ଼େଇବେ।
କ'ଣ ଦାବି ରଖୁଛନ୍ତି ଏଇ ପରିପ୍ରେକ୍ଷୀରେ?
ମୁଁ ଦାବି ରଖୁଛି, ଆମର ଆଉ କେହି ନାହାନ୍ତି। ଆମେ ଯେତେବେଳେ ବିଜେଡ଼ିରୁ ସାଇଡ୍ ହେଇକି ବିଜେପିକି ଆସିଗଲୁ, ଆମର ଭରସା ବୋଲି କେହି ନାହାନ୍ତିନି। କେବଳ ଯଦି ଚାହିଁବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ସିଏ ଆମକୁ ଆମ ହକ ଅଧିକାର ଦେଇପାରିବେ। ଆଉ ଆମେ କାହାକୁ ବି କିଛି କହିପାରିବୁନି, ଆମେ କହିବା ଅବସ୍ଥାରେ ବି ନା। ବହୁତ ହାଲିଆ ହେଇଗଲୁଣି, ବହୁତ ଦୌଡ଼ି ଦୌଡ଼ି 10 ବର୍ଷ ହେଇଗଲାଣି ସଂଘର୍ଷ, ଆମକୁ କେହି ବି ସାହାଯ୍ୟ କରୁନାହାନ୍ତିନି।
10 ବର୍ଷ ହେଇଗଲା ସଂଗ୍ରାମ।
ଆଜ୍ଞା ସାର୍, ବହୁତ ଦୁଃଖର କଥା କି ମୁଁ ଗୋଟେ ଛୋଟ ପିଲା, ମୋର ବି ବୁଦ୍ଧି ସୁଦ୍ଧି ନାହିଁ, ମୁଁ ବି ବିଲକୁଲ ଭଲସେ ପାଠ ଟିକେ ପଢ଼ିନି। ମୁଁ 9 କ୍ଲାସ୍ ପଢ଼ିଛି ଆଜ୍ଞା। ମୋତେ ଆଇନ ଭାବେ ଠିକ୍ ଭାବରେ ଜଣା ନାହିଁ। ଡକ୍ଟର ଧରଣୀଧର ରାଉତ ଯିଏ ଆମର ଆବାହକ ଅଛି, ତାଙ୍କୁ ବି ବହୁତ ଅସଲ ଭାଷାରେ ଗାଳି ଗୁଲଜ କରୁଛନ୍ତି ପଣ୍ଡା ସାର୍, ଆଉ ତାଙ୍କୁ ବି ବହୁତ କଥା କହିଛନ୍ତି, ସିଏ ବି ଅଧୈର୍ଯ୍ୟ ହେଇଯାଇଥିଲେ। ମୋର ଏତିକି ବିନତି, ଯଦି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ସାର୍ ଦେଖୁଥିବେ, ସାର୍ ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଏ ଗରିବ ପରିବାରକୁ ସାହାଯ୍ୟ କରନ୍ତୁ। ଆମର କେହି ବି ନାହାନ୍ତି ଆପଣଙ୍କ ଛଡ଼ା। ମୁଁ ଏତିକି କହିବି ସାର୍, ମୋ ବିଶେଷ ନାହିଁ। ମୁଁ ଗୋଟେ ନିରୀହ ଝିଅଟେ, ମୋତେ ଏଠି ସମସ୍ତେ କ'ଣ ବୋଲି ଭାବିଛନ୍ତି ମୁଁ ଜାଣିନି। ମୁଁ କାହାକୁ କାହା ବାପା ଧନ ମାଗୁନି, ମୁଁ ଏଠି ଆମ ହକ୍ ମାଗୁଛି।
ଆମେ କିଛି ଷ୍ଟେଟମେଣ୍ଟ ହିଁ ଦେଇନୁ, ଆମେ ଦେଇ ହିଁ ପାରିବୁନି।
ଆପଣ ଧକ୍କା ମାରିବାଟା କଥା କହିନାହାନ୍ତି ଆପଣ?
ନା।
ଆଉ ସେ କ'ଣ?
ସେ କେତେ କଥା କହୁଛନ୍ତି 15 ଦିନ ହେଲାଣି, ଆମେ କାହିଁ, ଆମେ କ'ଣ ସେମିତି କହିପାରିବୁ?
ନା, ଜଣେ ଲୋକ ଯଦି ଗ୍ରିଭାନ୍ସକୁ ଆସେ, ଆପଣ ତ ଧକ୍କା ମାରିବା ପାଇଁ କହିପାରିବେନି।
ପ୍ରଥମ କଥା ମୋ ପାଖକୁ ସେ ଆସିନାହାନ୍ତି।
ଆକ୍ଟ ନାହିଁ କିଛି। ଗଭର୍ଣ୍ଣମେଣ୍ଟର କ'ଣ ଅଛି କି ଯେ ଆକ୍ଟ ଯେ ଆପଣ ଧକ୍କା ମାରିବାକୁ କହିପାରିବେ ଗ୍ରିଭାନ୍ସ ତଳକୁ ଆସିଲେ?
କିଛି ଆମେ କହିନୁ।
ଆପଣ କୋଉ ପୋଷ୍ଟରେ ଅଛନ୍ତି?
ମୁଁ ଡେପୁଟି କଲେକ୍ଟର ଅଛି।
ଡେପୁଟି କଲେକ୍ଟର ଅଛନ୍ତି, କିନ୍ତୁ ଡେପୁଟି କଲେକ୍ଟର ଥାଇକି ବି ଆପଣ କ'ଣ ଧକ୍କା ମାରିବାକୁ କହିପାରିବେ?
ଆମେ ସାର୍ କିଛି କହିନାହୁଁ, କୋର୍ଟରେ କେସ୍ ଅଛି, ଆମେ ସେତିକି ହିଁ କହିଛୁ।
ସେତିକି କହିଛନ୍ତି। ଆଉ ଯୋଉ ଆଲିଗେସନ ଆଣୁଛନ୍ତି ଏତେ ଲୋକ
ସିଏ କ'ଣ ଆଲିଗେସନ ଆଣୁଛନ୍ତି ସିଏ ଜାଣିଥିବେ, ମୁଁ ଜାଣିନି।
ଆପଣ ଜାଣିନାହାନ୍ତି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।